କେନ୍ଦ୍ରାପଡ଼ାରେ ଡଙ୍ଗାବୁଡ଼ି ଘଟଣାରେ 10 ଜଣଙ୍କ ଜୀବନ ଯାଇସାରିଛି, ଅନେକ ଉଦ୍ଧାର ହୋଇଛନ୍ତି। କିନ୍ତୁ ସେ ଡଙ୍ଗା ବୁଡ଼ିର ମୁହୂର୍ତ୍ତ ଯେତିକି ଭୟଙ୍କର ଥିଲା, ସେଠି କେମିତି ଦୁଇ ଭଉଣୀ ନିଜର ସାହସକୁ ଜାହିର କରି 13ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି। ପୂର୍ଣ୍ଣିମା ଏବଂ ସବିତା, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ସାହସକୁ ଆମେ କନକ ନ୍ୟୁଜ୍ ପରିବାର ପକ୍ଷରୁ ସମ୍ମାନ ଜଣାଇବା ପାଇଁ ଚାହୁଁଛୁ ଯେ ଯେତେବେଳେ ଡଙ୍ଗା ବୁଡ଼ି ଭଳି ଗୋଟିଏ ଭୟଙ୍କର ଦୁର୍ଘଟଣା ଘଟିଥିଲା, ସେତେବେଳେ ଆପଣମାନେ ହିଁ ଲୋକଙ୍କୁ ଉଦ୍ଧାର କରିଥିଲେ। ଏବଂ ଇଏ ହେଉଛନ୍ତି ପୂର୍ଣ୍ଣିମା ଗିରି ଏବଂ ଇଏ ସବିତା, ଯେଉଁ ଦୁଇ ଭଉଣୀ ଯେତେବେଳେ ଡଙ୍ଗା ବୁଡ଼ିର ଘଟଣା ଘଟିଥିଲା, ଏହି ଅଘଟଣର ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଭାବରେ ସାମ୍ନାକୁ ଆସିଥିଲେ। ଏହି କୁନି କୁନି ଝିଅମାନେ ସେଦିନ ନଦୀ ଭିତରେ କୁମ୍ଭୀରକୁ ଖାତିର କରିନଥିଲେ, ଥଣ୍ଡାକୁ ଖାତିର କରିନଥିଲେ। ଡଙ୍ଗା ବୁଡ଼ି ଯାଉଥିଲା, ଲୋକେ କାନ୍ଦୁଥିଲେ, ଲୋକଙ୍କର କାନ୍ଦ ବୋବାଳି ଫାଟେ ପୁରା ଅଞ୍ଚଳ ଫାଟି ପଡୁଥିଲା ଏବଂ ସେତେବେଳେ ମଝି ନଈକୁ ଡେଇଁ ପଡ଼ିଥିଲେ ଏହି ଦୁଇ ଭଉଣୀ। ଆଜି ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ସଙ୍କଟ ବେଳର ସାହାରେ ସେମାନେ କେମିତି ଘଟାଇଥିଲେ ପୁରା ସାହସିକତାର କାରନାମା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପୂର୍ଣ୍ଣିମା, ଯେତେବେଳେ ଡଙ୍ଗା ବୁଡୁଥିଲା ସେତେବେଳେ ଆପଣ କେତେବେଳେ ପ୍ରଥମ ଖବର ପାଇଲେ, କ'ଣ ଘଟୁଥିଲା ସେତେବେଳେ?
ଯେତେବେଳେ ଚିତ୍କାର ଶୁଭିଲା ସେତେବେଳେ ଆମେ ଦୌଡ଼ିକି ଧାଇଁକି ଗଲୁ। ଯେତେବେଳେ ଦେଖିଲୁ ଯେ ଡଙ୍ଗି ପୁରା ବୁଡ଼ି ଯାଇଛି, ଆଉ ଯେଉଁମାନେ ବି ବଞ୍ଚିଥିଲେ ସେମାନେ ପାଟି କରି କହୁଛନ୍ତି ଯେ ଆମକୁ ବଞ୍ଚାଅ, ଆମ ଡଙ୍ଗି ବୁଡ଼ିଗଲା, ଆମେ ପହଁରା ଜାଣିନୁ। ତ ଆମେ ଦୁଇ ଭଉଣୀ ଧାଇଁକି ଗଲୁ, ଦେଖିଲୁ ଯେ ଡଙ୍ଗି ପୁରା ବୁଡ଼ି ଯାଇଛି, ତାକୁ ଉଦ୍ଧାର କଲୁ। ଦୁଇ ଜଣ ନାରୀ ପୁରା ବେହୋସ ହେଇଯାଇଛି ପାଣି ପିଇକି, ପୁଣି ତାକୁ ଡାକିଲୁ। ତାପରେ ଆମେ ସାହିର ସମସ୍ତଙ୍କୁ, ମୋ ପଡ଼ୋଶୀଙ୍କୁ ସମସ୍ତଙ୍କୁ ଡାକିଲୁ ଯେ ଏଇଠି ଆସ, ତାଙ୍କ ଡଙ୍ଗି ବୁଡ଼ି ଯାଇଛି। ଆମ ସାହି ଲୋକ ସମସ୍ତେ ଧାଇଁ ଆସିଲେ, ଆମ ମା, ବାପା, ଜେଜେବାପା ସମସ୍ତେ ଧାଇଁ ଆସିଲେ, ଆସିକି ତାଙ୍କୁ ଉଦ୍ଧାର କଲେ।
ଆପଣମାନେ କ'ଣ ଯେତେବେଳେ ଲୋକେ ଡଙ୍ଗା ବୁଡ଼ିଯିବା ପରେ ଆର୍ତ୍ତଚିତ୍କାର କରୁଥିଲେ, ସିଧାସଳଖ ନଈ ମଧ୍ୟକୁ ଚାଲି ଯାଇଥିଲେ?
ଆଜ୍ଞା, ମାନେ ସେତେବେଳେ ଆମେ ଜାଣିପାରୁନୁ ଯେ ଆମେ ରାସ୍ତା ଉପରେ ଅଛୁ କି ନଈ ଭିତରକୁ ପଳେଇଛୁ। ଆମେ ସବୁ ଦୁଇ ଜଣ ପୁରା ବେହୋସ ହେଇଯାଇଛି ଦେଖିକି ଆମେ ଭାବୁଛୁ ଯେ ମରିଯାଇଛି ବୋଲିକି, ଆମେ ସେଥିପାଇଁ ଟାଣିକି ଆଣୁଥିଲୁ।
ଆପଣ କେବେଠୁ ପହଁରା ଶିଖିଛନ୍ତି ସବିତା?
6-7 ବର୍ଷରୁ ପହଁରା ଶିଖିଲି, ମୋ ବାପା ମା ପହଁରା ଶିଖିଲେ।
ଆପଣ ନିଜେ ପାଣିରେ ପହଁରୁଥିଲେ, ଲୋକଙ୍କୁ ଉଦ୍ଧାର କରୁଥିଲେ। ଆପଣମାନଙ୍କର ବୟସ ମଧ୍ୟ ଖୁବ୍ କମ୍, ସେ ସମୟରେ କୌଣସି କଷ୍ଟ ହେଉନଥିଲା? ଏତେ ବଡ଼ ବଡ଼ ଲୋକଙ୍କୁ ପାଣିରୁ ବାହାର କରିବା କେତେ ମୁସ୍କିଲ ଥିଲା?
ଯେ ସେମାନଙ୍କୁ ଟାଣି ଉତାରୁ ନେଇ ଆସିଲୁ। ସେତେବେଳେ ଭଗବାନ ଏମିତି କିଛି କରିଦେଇଥିଲେ ଯେ ଆମକୁ କିଛି ଭାରି ପଡ଼ିଲାନି, ଆମେ ସବୁ ଟାଣିକି ଆଣିଲୁ।
ଅର୍ଥାତ୍ ସେମାନେ ପାଣି ଭିତରେ ଥିଲେ ନା ନାହିଁ ଜାଣିପାରୁନଥିଲେ, କିନ୍ତୁ ଲୋକଙ୍କୁ ବଞ୍ଚାଇବାର ସାହସ ତାଙ୍କ ଭିତରେ ଥିଲା। ଇଏ ହେଉଛି ଗୋଟେ ସାହସିକତାର କଥା। ସତ୍ୟବାଦୀରୁ ଜଣେ କଲର ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଶିଖର ବାବୁ ଯୋଡ଼ି ହୋଇଛନ୍ତି। ଶିଖର ବାବୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି ଏ ଦୁଇ ସାହସୀ ଝିଅଙ୍କ ପାଇଁ? ଦୟାପୂର୍ବକ ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣଙ୍କୁ ଆଗ ନମସ୍କାର।
ନମସ୍କାର।
ଆଜ୍ଞା।
ଏଇ ଦୁଇ ସାହସୀ ଝିଅଙ୍କୁ ନେଇ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆଗ ସେ ଦୁଇ ସାହସୀ ଝିଅଙ୍କୁ ମୋର ପ୍ରଥମେ ଆନ୍ତରିକତା ଧନ୍ୟବାଦ। ସେ ଯୋଉ ବିପଦ ବେଳେ ସେ ଅନ୍ୟମାନଙ୍କୁ ବଞ୍ଚେଇଛନ୍ତି, ସେଥିପାଇଁ ତାଙ୍କୁ ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ, ସେ ଭବିଷ୍ୟତ ତାଙ୍କର ଉନ୍ନତି ହଉ। ସେ ଯେତିକି କରିଛନ୍ତି ତାଙ୍କ ଜୀବନ ପାଇଁ, ଯେତିକି ସେ କରିଦେଇଛନ୍ତି ଅନ୍ୟମାନଙ୍କ ପାଇଁ ତାଙ୍କ ଜୀବନରେ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ନିହାତି ଭାବରେ।
ଧନ୍ୟବାଦ, ନମସ୍କାର। ଆପଣ ଯିଏ କହୁଛନ୍ତି।
ହ୍ୟାଲୋ।
ଆଜ୍ଞା।
ଆପଣ କଥା ହଉଛନ୍ତି ପୂର୍ଣ୍ଣିମା ଏବଂ ସବିତାଙ୍କ ସହିତ, କୁହନ୍ତୁ।
ଶୁଭୁନି।
ଆଜ୍ଞା ନମସ୍କାର।
ଆଜ୍ଞା।
କୁହନ୍ତୁ।
ଶିଖର ବାବୁ, ପୂର୍ଣ୍ଣିମା ଆପଣଙ୍କ ସହିତ କଥା ହଉଛନ୍ତି ଏବଂ ସେ ମଧ୍ୟ ନିଜର କୃତଜ୍ଞତା ଜାହିର କରୁଛନ୍ତି।
କିନ୍ତୁ ପୂର୍ଣ୍ଣିମା, ତୁମେ ଯେତେବେଳେ ପ୍ରଥମେ ଶୁଣିଲେ କଥାଟା, ତମ ଘର ଠାରୁ ବା ତମେ ଯେତେ ଦୂରରେ ଥିଲ, କୋଉଠି ଥିଲ ସେତେବେଳେ?
ଆଜ୍ଞା, ସେତେବେଳେ ଆମେ ଘରେ ଭିତରେ ଥିଲୁ।
କେତେ ଦୂର ନଈ ଦୂର କେତେ?
ଘର ଏ 20 ଫୁଟ ଏମିତି ହବ।
20 ଫୁଟ ଖଣ୍ଡେ ଘରର ଦୂରତା ରହୁଛି ଏବଂ ମାତ୍ର 20 ଫୁଟ ଦୂରତାରେ ଆପଣମାନେ ଦେଖିଲେ ସେଦିନ ଯେ କେତେ ଭୟଙ୍କର ଅଘଟଣ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଶିଖର ବାବୁ ଆପଣଙ୍କର ଶୁଭେଚ୍ଛା ପାଇଁ ଏବଂ ଆପଣଙ୍କର ଆଲୋଚନା ପାଇଁ। ତେବେ ସବିତା, ପ୍ରକୃତରେ ଯେତେବେଳେ ସେ ଅଘଟଣ ଘଟୁଥିଲା ଆପଣ ଦୁହେଁ ମିଶି 13 ଲୋକଙ୍କୁ ଉଦ୍ଧାର କରିଥିଲେ। ଏମିତି କିଛି ଘଟଣା ଘଟିଥିଲା, କିଛି ଆପଣଙ୍କର ମନେ ଅଛି? କିଏ କ'ଣ ଆପଣଙ୍କୁ କହୁଥିଲା, ସେ ସମୟରେ କିଏ କେମିତି ଆପଣଙ୍କ ସହିତ କିଛି ସାହାଯ୍ୟ ମାଗୁଥିଲେ, ସେ ସମୟର କିଛି ଏମିତି ମୁହୂର୍ତ୍ତ ଯାହା ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ସେତେବେଳେ ଆମେ ସବୁ ପହଁରିକି ଯେତେବେଳେ ଯାଉଥିଲୁ, ସେମାନେ ମୋ ପୁଅ ଝିଅକୁ ବଞ୍ଚାଅ, ମୋ ପୁଅ ଝିଅକୁ ବଞ୍ଚାଅ। କିଏ କହୁଥିଲେ ଟାଣି ଆଣ, ମୋତେ ଧର, ମୋତେ ଧର। ସେତେବେଳେ ସେମାନେ ତ ପହଁରା ଜାଣିନଥିଲେ। ସେମାନଙ୍କୁ ଆମେ ଟାଣିକି ଆଣିଲୁ, ତାଙ୍କ ପୁଅ ଝିଅଙ୍କୁ ବି ଟାଣିକି ଆଣିଲୁ, କିନ୍ତୁ 10 ଜଣ ଆମେ ବଞ୍ଚେଇ ପାରିଲୁ।
ସେ ସମୟର କିଛି ଏମିତି ଅନୁଭୂତି ଅଛି ପୂର୍ଣ୍ଣିମା?
ସେ ସମୟରେ ମାନେ ଆମେ ପ୍ରଥମେ ଯେତେବେଳେ ଯେଉଁମାନେ ବଞ୍ଚିଥିଲେ ସେମାନଙ୍କୁ ଟାଣି ଆଣିଲା ପରେ ତାଙ୍କୁ ପଚାରିଲୁ ଯେ କେତେ ଜଣ ଆପଣମାନେ ଆସିଥିଲେ। ସେମାନେ ବି ଠିକରେ କହିପାରୁନାହାନ୍ତି ଯେ ଆମେ କି 28 ଜଣ ଆସିଥିଲୁ କି 45 ଜଣ। କିଏ କହୁଛି ଯେ ମୁଁ 45 ଜଣ ଆସିଥିଲୁ, ତ କିଏ କହୁଛି 48 ଜଣ ଆସିଥିଲୁ, କିଏ କହିଲେ 35 ଜଣ। ମାନେ ସେମାନେ ବି ଠିକରେ କହିପାରୁନଥିଲେ ଯେ କେତେ ଜଣ ଆସିଛୁ ଆମେ।
କେତେ ଜଣ,
ତ ଆମେ ହେଲା ଯେଉଁମାନେ ବି ବଞ୍ଚିଲେ ସେମାନଙ୍କୁ ନେଇକି ଆମେ ହେଲା ସେଙ୍କାସେଙ୍କି କଲୁ, ଆମ ଡ୍ରେସ୍ ପଟା ଦେଲୁ।
ସମସ୍ତଙ୍କର ଚେତା ଥିଲା ଆପଣ ଯେଉଁମାନଙ୍କୁ ଉଦ୍ଧାର କରୁଥିଲେ?
ଦି ଜଣଙ୍କର ଚେତା ଥିଲା,
ମାତ୍ର ଦି ଜଣଙ୍କର ଚେତା ଥିଲା, ଅନ୍ୟମାନଙ୍କୁ ନଥିଲା।
ଚେତା ଥିଲାନି,
ସେମାନଙ୍କୁ ଆପଣ କେମିତି ଆଣୁଥିଲେ?
ସେମାନଙ୍କୁ ପାଣିରେ ଟାଣି ଟାଣିକୁ ଆଣୁଥିଲୁ, ତାପରେ ରସି ଧରିକି ଆମେ ହେଲା ଉପରକୁ ଉଠଉଥିଲୁ। ମାନେ ଉପରେ ଜଣେ ରସି ଧରିକି ଆମକୁ ଦଉଥିଲେ, ଆମେ ସେଇ ରସିଟାକୁ ଧରିକି ତାଙ୍କୁ ଟାଣି ଆଣୁଥିଲୁ।
ରସି ଧରିକି ଆପଣ ଟାଣୁଥିଲେ, ସେତେବେଳେ ଅନ୍ଧାର ମଧ୍ୟ ହୋଇସାରିଥିବ ବୋଧେ?
ଆଜ୍ଞା, ଲାଇଟ୍ ଫାଇଟ୍ ବି କିଛି ନଥିଲା।
ଓ, ଅନ୍ଧାର ଭିତରେ ଆପଣମାନେ ଏଭଳି ଢଙ୍ଗରେ ଉଦ୍ଧାର କରୁଥିଲେ। ମନୋଜ ବାବୁ ଜଣେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ। ମନୋଜ ବାବୁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ ମନୋଜ ବାବୁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ସବିତା ଏବଂ ପୂର୍ଣ୍ଣିମାଙ୍କ ଉଦ୍ଦେଶ୍ୟରେ?
ଆଜ୍ଞା, ମୁଁ ଏହା କହିବା ପାଇଁ ଚାହିଁବି, ମତେ ଭାରି ଖୁସି ଲାଗିଲା, ମାନେ ଏତେ ଛୋଟ ଏଜ୍ ହେଇକି ମାନେ ବହୁତ ସାହସ ତାଙ୍କର, ଆଉ ଭାରି ଖୁସି ଲାଗୁଛି। ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳେ ତାହେଲେ ଭଲ ହବ, ଆଗକୁ ମଧ୍ୟ କିଛି ପିଲା ଏହାର ଗୋଟେ ଉଦାହରଣ ସୃଷ୍ଟି ହେଇପାରିବ।
ନିହାତି ଭାବରେ କମ ବୟସରେ ମଧ୍ୟ କେତେ ବଡ଼ ଧରଣର କାର୍ଯ୍ୟ କରାଯାଇପାରେ ତାର ଆପଣମାନେ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ପୂର୍ଣ୍ଣିମା, ଅନ୍ଧାର ଥିଲା, ଘନ ଅନ୍ଧକାର ଭିତରେ ପାଣି ଭିତରକୁ ଯିବା ବେଳେ କୌଣସି ଭୟ ଲାଗୁନଥିଲା?
ଭୟ ସେତେବେଳେ ବି ଲାଗୁଥିଲା ଯେ ଆମେ କ'ଣ କରିପାରିବୁ। ସେ ଇଚ୍ଛା ବି ହେଉଛି ଯେ କାହାର କିଛି କ୍ଷତି ନ ହଉ, ଯେମିତି ଆମେ ସମସ୍ତଙ୍କୁ ବଞ୍ଚେଇ ଦେବା। ସେଥିପାଇଁ ଆମେ ସବୁ ଓହ୍ଲେଇ ଗଲୁ, ଆଉ ନିଜ କଥା କିଛି ନ ଭାବିକି ଓହ୍ଲେଇ ଗଲୁ।
ପାଖାପାଖି କେତେ ପାଣି ଥିବ ପୂର୍ଣ୍ଣିମା?
ଅନେକ, 20-30 ଫୁଟ ପାଣି ଥିବ।
30 ଫୁଟ ଖଣ୍ଡେ ପାଣି ଥିଲା। ସବିତା, ଥଣ୍ଡା ଦିନ, ଶୀତ ସମୟ ବି ଲାଗୁଥିବ, ଥଣ୍ଡା ଲାଗୁନଥିଲା ସେ ସମୟରେ?
ସେ ସମୟରେ ଜଣା ପଡ଼ିଲାନି ଯେ ଥଣ୍ଡା କି ଗରମ କି ପାଣି ଅଧିକ ଅଛି। ସେତେବେଳେ ଏମିତି ହେଲା କି ସେତେବେଳେ ସେମାନେ ସବୁ ପାଟି କରୁଛନ୍ତି ବଞ୍ଚାଅ ବଞ୍ଚାଅ, ଆମେ ସବୁ ବିକଳ ହେଇଗଲା, ସେମାନଙ୍କୁ ବଞ୍ଚେଇବାକୁ ପଡ଼େ।
ସେତେବେଳକୁ ଡଙ୍ଗା ପୁରା ବୁଡ଼ି ସାରିଥିଲା?
ଆଜ୍ଞା, ପୁରା ବୁଡ଼ି ସାରିଥିଲା।
ଯାହା ଆମ ପାଖରେ ସୂଚନା ରହିଛି, ସେ ପାଣି ଭିତରେ କୁମ୍ଭୀରଙ୍କ ମଧ୍ୟ ଗତିବିଧି ଥାଏ, କୁମ୍ଭୀର ମଧ୍ୟ ସେଠି ଥାଆନ୍ତି। ସେତେବେଳେ ସେ ଭୟ ବି ଆପଣଙ୍କୁ ଆସୁନଥିଲା ଯେ କୁମ୍ଭୀର କାଳେ ମାଡ଼ି ଆସିବ, କୁମ୍ଭୀର କାଳେ ଯେଉଁମାନେ ଡଙ୍ଗା ବୁଡ଼ିର ଶିକାର ହେଉଛନ୍ତି ତାଙ୍କ ସହିତ ଆପଣମାନଙ୍କୁ ମଧ୍ୟ ଆକ୍ରମଣ କରିପାରେ?
ସେତେବେଳେ ଚିନ୍ତା କରିବାକୁ କିଛି ନଥିଲା ଯେ ଆମେ କୁମ୍ଭୀର ଅଛୁ, ଇଏ କରୁଛୁ, କିଛି ଜଣା ପଡ଼ିଲା।
ପାଖାପାଖି ପୂର୍ଣ୍ଣିମା, ଆପଣ କେତେ ସମୟ ଧରି ପାଣି ଭିତରେ ଏଭଳି ଉଦ୍ଧାର କରୁଥିଲେ?
ହଁ, ଅଧଘଣ୍ଟା ଖଣ୍ଡେ ହବ।
ଅଧଘଣ୍ଟା ଧରି ଆପଣ ଉଦ୍ଧାର କଲେ। ସେତେବେଳେ ଅନ୍ୟମାନଙ୍କର ସାହାଯ୍ୟ ଆପଣଙ୍କୁ ମିଳିପାରୁଥିଲା ନା କେମିତି ଅନ୍ୟମାନଙ୍କ ପାଖକୁ ଖବର ପହଞ୍ଚି ପାରୁଥିଲା? ପୁରା ଘଟଣା କ'ଣ ଥିଲା ସେତେବେଳେ?
ସେ ନଈ ପାଖରେ ରହିକି ଆମେ ଚିତ୍କାର କଲୁ ଯେ ହେଲା ମା ବାପା ବଡ଼ ବାପା ସମସ୍ତଙ୍କୁ ଆମେ ଡାକିଲୁ। ସେମାନେ ବି ଆଗ ମାନେ ଆଗରୁ ଡଙ୍ଗା ଥିଲା ଆମ ଘରେ, ସେ ଡଙ୍ଗା ନଈ ହେଲା ତାଙ୍କ ବୋଟକୁ ଟାଣି ଆଣିଲେ। ତାପରେ ହେଲା କେତେ ଜଣ ବି ଭାସି ପଳାଉଥିଲେ ସୁଅରେ, ତାଙ୍କୁ ବି ଉଦ୍ଧାର କଲେ। ଆମ
ପାଣିର ସୁଅରେ ଲୋକ ଭାସି ବି ପଳାଉଥିଲେ ଏବଂ ସେ ସମୟରେ ଉଦ୍ଧାର କାର୍ଯ୍ୟ ଆପଣମାନେ କରୁଥିଲେ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ଅନ୍ନପୂର୍ଣ୍ଣା ମ୍ୟାଡମ ସାଲେପୁରରୁ। ମ୍ୟାଡମ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ନିଜର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ପୂର୍ଣ୍ଣିମା ଏବଂ ସବିତାଙ୍କ ଉଦ୍ଦେଶ୍ୟରେ?
ଆଜ୍ଞା ସାର୍, ମୁଁ ତାଙ୍କୁ ଦି ଜଣଙ୍କୁ ଫାଷ୍ଟ ସାଲ୍ୟୁଟ କରିବାକୁ ଚାହୁଁଛି ଯେ ସେ ଏତେ ବଡ ସାହସିକତାର ପରିଚୟ ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଫାଷ୍ଟ ସାଲ୍ୟୁଟ କରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ତାଙ୍କୁ ପୁରା ଓଡ଼ିଶା ଆଜି ଶୁଭେଚ୍ଛା ଜଣାଉଛି। ଆଉ ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ଜାଣିବା ପାଇଁ ଚାହୁଁଛନ୍ତି କି ତାଙ୍କ ସାହସିକତାର ସେଇ ମୁହୂର୍ତ୍ତ କେମିତି ଥିଲା?
ନିହାତି ଭାବରେ, ଯେହେତୁ ଏତେ ଦିନ ଥଣ୍ଡା ଏତେ ଜୋରରେ ପଡିଥିବା ସମୟରେ ବି ସେମାନେ ଦୁଇ ଜଣ ପାଣି ଭିତରକୁ ଯାଇକି ଏତେ ସାହସିକତାର ସହିତ 13ରୁ 15 ଜଣ ପାଖାପାଖି ଲୋକଙ୍କୁ ଉଦ୍ଧାର କରିଛନ୍ତି, ମାନେ ସେଇ ସବୁ ବେଳର ଟିକେ ଜାଣିବାକୁ ଚାହୁଁଥିଲି।
ନିହାତି ଭାବରେ 13 ଜଣଙ୍କୁ ଯେତେବେଳେ ଆପଣ ପ୍ରଥମ ବ୍ୟକ୍ତିଙ୍କୁ ଉଦ୍ଧାର କରୁଥିଲେ ସବିତା, ଆଉ ଯେତେବେଳେ 13 ବା ତ୍ରୟୋଦଶ ବ୍ୟକ୍ତିଙ୍କୁ ଉଦ୍ଧାର କରିକି ଆସିଥିଲେ, ସେ ସମୟ ଭିତରେ କ'ଣ ସବୁ ଅନୁଭୂତି ଥିଲା? କାହିଁକି ନା ଏକାଥରକେ ଆପଣ 13 ଜଣଙ୍କୁ ଉଦ୍ଧାର କରିନାହାନ୍ତି, ଜଣେ ପରେ ଜଣକୁ ଉଦ୍ଧାର କରିଛନ୍ତି, ଅଧଘଣ୍ଟା ଧରି ପାଣି ଭିତରେ କସରତ କରିଛନ୍ତି। କେମିତି ଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ମୁହୂର୍ତ୍ତ?
ସେମାନେ ସବୁ ବୁଡ଼ି ଯାଉଥିଲେ। ସେ ଜଣକୁ ଆମେ ତ 2 3 ଜଣକୁ ଟାଣି ପାରିବୁନି, କେତେ ମାନେ ଜଲ୍ଦିରେ ଟାଣିବୁ ସେଥିପାଇଁ ଚେଷ୍ଟା କରିଥିଲୁ।
ପାଖାପାଖି କୂଳକୁ ଆସିବାର ଡଙ୍ଗା ଯେଉଁ ସ୍ଥାନରେ ବୁଡ଼ିଲା ଏବଂ କୂଳ ଭିତରେ କେତେ ଦୂରତା ଥିଲା?
କୂଳ ଭିତରେ କେତେ 5-6 ଫୁଟ ଏମିତି ହବ।
ଆଚ୍ଛା, ଗଭୀର ପାଣି ଭିତରେ ଡଙ୍ଗା ବୁଡ଼ୁଥିଲା ଏବଂ 5-6 ଫୁଟ ତାଙ୍କୁ ଆପଣ ଟାଣିକି ଆଣିବାକୁ ପଡୁଥିଲା। ତେବେ ତାରି ଭିତରେ ଆଜି ଗୋଟିଏ ଆଉ ଗୋଟେ ଦୁଃଖଦ ଖବର ଆସିଲା, ଗୋଟେ ଶିଶୁର ମୃତଦେହ ଉଦ୍ଧାର ହେଲା। ଛୋଟ ଛୁଆ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଏମାନଙ୍କୁ ଉଦ୍ଧାର କଲା ଭିତରେ ଆଉ କିଏ କ'ଣ ନିଜର ଶେଷ ମୁହୂର୍ତ୍ତର କିଛି କଥା ଆପଣଙ୍କ ସହିତ ବାଣ୍ଟିଥିଲେ କି ପୂର୍ଣ୍ଣିମା?
ସେମାନେ ଯୋଉ ଜଣଙ୍କର ସ୍ତ୍ରୀ, ଯୋଉ ଜଣ ସ୍ତ୍ରୀଙ୍କର ତାଙ୍କର 3 ବର୍ଷ ଗୋଟେ ଝିଅ ହଜିଯାଇଥିଲା।
3 ବର୍ଷର?
ଆଜ୍ଞା। ତା ଭଉଣୀ ମାନେ ଯୋଉ ଯାହାର ମାନେ ପିଲାଟା ହଜିଯାଇଛି ସିଏ ତ ପୁରା ବେହୋସ ହେଇଯାଇଥିଲେ। ତାଙ୍କ ଭଉଣୀ କହିଲେ ଯେ ଆଉ ହେଲା ଆମ ଝିଆରୀ ଜଣଙ୍କ ପାଣିରେ ଅଛି, ଆଉ ତାକୁ ଉଦ୍ଧାର କର। ଆଉ ଆମେ ବି ଛୋଟ ପିଲା, ଆମେ ସମସ୍ତଙ୍କୁ ଉଦ୍ଧାର କରିସାରିଲା ପରେ ସେମାନେ ପୁରା ମରିଯାଇଛନ୍ତି ନା, ଆମକୁ ଆଉ ଛାଡ଼ିଲେନି କେହି ଯେ ହେଲା ତୁ ଯା ତାକୁ ଲାଶ ଫାସ୍ ଖୋଜ ବୋଲିକି। ତାପରେ ଆମ ଗାଁର ସମସ୍ତେ ଲାଶ ଫାସ୍ ଖୋଜିଲେ, ତାପରେ ମିଳିଲା।
ତେବେ ଆନନ୍ଦପୁରରୁ ଜଣେ ଦର୍ଶକ ପ୍ରଫୁଲ୍ଲ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବା କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ଆଉ ସାର୍, ମୁଁ କହିବାର କଣ କି ଯୋଉ ଦୁଇଟି ସାହସ ଯୋଉ ରାତିରେ ଏତେ ରାତିରେ ଯୋଉ ଡେଇଁ ପଡ଼ିଲେ, ସେ ସାହସ ବି ମାନିବାକୁ ପଡିବ ଆମକୁ। ଏତେ ବହୁତ ଧନ୍ୟବାଦ, 13ଟି ଜୀବନ ବି ସେମାନେ ବଞ୍ଚେଇଛନ୍ତି। ଆଉ ନୂଆ ବର୍ଷର ନୂଆ କଥା ବି ଆପଣ ସେ ବି ବହୁତ ସାହସ, ଓଡ଼ିଶାର ଓଡ଼ିଶା ଆମ ପାଇଁ, ଓଡ଼ିଶା ପାଇଁ ଆମକୁ ବହୁତ ଗର୍ବିତ। ସେମାନେ ଦି ଭଉଣୀ ବହୁତ ସାହସ କରିକି ଏ କାମ କରିପାରିଛନ୍ତି, ସେଥିପାଇଁ ଆମେ ସାର୍ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ।
ନିହାତି ଭାବରେ ପୁରା ଓଡ଼ିଶା ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମେ ମଧ୍ୟ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ। ତେବେ ଯେତେବେଳେ ଆପଣମାନେ ଉଦ୍ଧାର କରୁଥିଲେ ଲୋକଙ୍କୁ, ତାପରେ କୂଳକୁ ଆଣିବା ପରେ 2 ଜଣ ଚେତାଶୂନ୍ୟ ଥିଲେ, ଅନ୍ୟମାନଙ୍କ ଅବସ୍ଥା କେମିତି ଥିଲା? ଆପଣମାନେ କେମିତି ଦେଖୁଥିଲେ? କିଏ ପାଣି ପିଇ ଯାଇଥିଲେ କି କ'ଣ ଘଟିଥିଲା ତାଙ୍କ ସହିତ?
କିଏ ପାଣି ପିଇ, ନୁଣି ପାଣି ପିଇକି କିଏ ବାନ୍ତି କରୁଛି, କିଏ କହୁଛି ଝାଡ଼ା ଯିବି ଚାଲ, ଏମିତି ସବୁ କଥା। କିଏ ଥରୁଛି, ଓଦା ହେଇଯାଇଛି ଥରୁଛି। ଆମେ ସବୁ ନିଆଁ ଜଳିକି, ଆମ ଗାଁ ଲୋକ ବି ନିଆଁ ଜଳିକି, କିଏ ହେଲା ଗୋଡ଼ରେ ତେଲ ଗରମ କରିକି ଲଗେଇ ଦଉଛି କାହାର, ମାନେ ସମସ୍ତେ ଥରୁଛନ୍ତି। ଆଉ ଆମର ସବୁ ଡ୍ରେସ୍ ପଟା ସବୁ ଦେଇ ଦଉଛୁ ଗାଁ ଲୋକଙ୍କ।
ଆପଣ ନିଜର ପୋଷାକ ବି ତାଙ୍କୁ ଦେଲେ ତୁରନ୍ତ? ଆଚ୍ଛା, ଆଉ କ'ଣ କ'ଣ ଘଟୁଥିଲା ଯେତେବେଳେ ଲୋକ କୂଳକୁ ଆସୁଥିଲେ ତାଙ୍କ ଅବସ୍ଥାରେ ସବିତା?
ସେମାନେ ସବୁ କୂଳକୁ ନେଇ ଆସିଲା ପରେ ସେମାନଙ୍କୁ ସେକ ଦେଲୁ। କିଏ ବେହୋସ ହେଇଯାଇଥିଲା ତାଙ୍କୁ ସମାଧାନ କରି ତାଙ୍କୁ ଡାକ୍ତର ଡକେଇଲୁ, ସେମାନେ ଆସିଲେ, ସେମାନଙ୍କୁ ଆସିଲେ ଚିକିତ୍ସା ଫିକିତ୍ସା କଲେ। ଆମ ଗାଁ ଲୋକମାନେ ବି ବହୁତ ସାହାଯ୍ୟ କଲାଣି। ସେମାନେ ବହୁତ ଦୁର୍ଭିକ୍ଷ ଇଏରେ ଥିଲେ, କିନ୍ତୁ ଆମେ ସବୁ କପଡ଼ା ଦେଲୁ, ଶୁଖିଲା କପଡ଼ା ଦେଲୁ, ଚାହା କରିଦେଲୁ, ଗରମ ଚାହା, ସେମାନେ ରହିଲେ।
ପାଖାପାଖି ଅଧଘଣ୍ଟା ଧରି ଆପଣମାନେ ନିଜେ ରେସ୍କ୍ୟୁ କରିଛନ୍ତି। ତେବେ ଏହାରି ଭିତରେ ପୁଲିସ ପ୍ରଶାସନ ଯେଉଁମାନେ ଅଛନ୍ତି ଉଦ୍ଧାରକାରୀ ଟିମ୍, ତାଙ୍କ ପାଖକୁ କେମିତି ଖବର ପହଞ୍ଚିଥିଲା?
ଯୋଉ ସ୍ମାର୍ଟଫୋନରେ ସମସ୍ତେ ଭିଡ଼ିଓ କଲିଂ କରିକି ଫେସବୁକରେ ସବୁ ସମସ୍ତେ ଛାଡ଼ିଦେଲେ, ଫଟୋ ଫଟୋ କରିକି ସଙ୍ଗେ ସଙ୍ଗେ ପ୍ରଶାସନ ପୋଲିସ ଫୋଲିସ ସମସ୍ତେ ଯାଇକି ପହଞ୍ଚିଲେ।
ନିହାତି ଭାବରେ।
ତାପରେ ଆମ ସରପଞ୍ଚ ଫରପଞ୍ଚ ତାଙ୍କୁ ହେଲା କମ୍ବଳ ବେଡସିଟ୍ ଫେଡସିଟ୍ ଦେଲେ।
ଆଚ୍ଛା, ସୁଶୀଲ ବାବୁ ବଲାଙ୍ଗୀରରୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶୀଲ ବାବୁ, ଆପଣ କ'ଣ ନିଜର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସବିତା ଏବଂ ପୂର୍ଣ୍ଣିମାଙ୍କ ଉଦ୍ଦେଶ୍ୟରେ?
ଆଜ୍ଞା, ପ୍ରଥମେ ସେ ଦି ଜଣ ଝିଅକୁ ମୋର ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଉ ତାଙ୍କ ସାହସକୁ ମାନିବାକୁ ପଡିବ। ସବୁ ମାନେ ଆମର ଓଡ଼ିଶାବାସୀ ତାଙ୍କୁ ସଦା ସର୍ବଦା ମନେ ରଖିବେ। ମେନ୍ କରି ସେ ଦି ଜଣ ଝିଅ ଜାତୀୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ। ମୋର ସେ ଦି ଜଣ ଝିଅକୁ ଆଜ୍ଞା ପଚାରିବା ଅଛି, ସେ ଯୋଉ ସନ୍ଧ୍ୟାବେଳେ ଆଜ୍ଞା ଯୋଉ ଡଙ୍ଗା ବୁଡି ହେଲା, ସେ ସେଇ କହନ୍ତି ସେ ଡଙ୍ଗା ମହାନଦୀରେ ବହୁତ ଆଜ୍ଞା କୁମ୍ଭୀର, ସେ କେମିତି ସାହସ କଲେ ସେ ଯିବାକୁ? ଏତେ ସାହସ ଆଜ୍ଞା ହବନି।
କୁମ୍ଭୀରର ଭୟ ମଧ୍ୟ ଥିଲା କି ନାଇଁ ପୂର୍ଣ୍ଣିମା?
ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ଲୋକଙ୍କୁ ଆପଣ କୂଳକୁ ଆଣୁଥିଲେ, କୂଳକୁ ମଧ୍ୟ କୁମ୍ଭୀର ଆସିବାର ଆଶଙ୍କା ଥାଏ କି ସେଠି?
ସେଠି କୁମ୍ଭୀର ମାନେ କୂଳରେ କଣ ମଝିରେ କଣ ସେ ସବୁବେଳେ ରୁହେ।
ଆଚ୍ଛା।
ତ ସେତେବେଳେ ଆମେ ଯେମିତି ଦେଖୁଛୁ ଯେ ମଣିଷ ଗୁଡ଼ା ଭାସିକି ପଳଉଛି, ଆଉ ସେତେବେଳକୁ ଆମେ କୁମ୍ଭୀର ଫୁମ୍ଭୀର କିଛି ଡର ନ ରଖିକି ଆମେ ପାଣିରେ ବୁଡ଼ିଲୁ।
ଯେତେବେଳେ ଆପଣମାନେ ପହଞ୍ଚିଥିଲେ ସବିତା, ଡଙ୍ଗାଟି କେବଳ ଓଲଟି ଯାଇଥିଲା ନା ପାଣି ଭିତରକୁ ସେ ବୁଡ଼ି ସାରିଥିଲା?
ଓଲଟି ଯାଇଥିଲା।
ଓଲଟି ଯାଇଥିଲା। ଆପଣମାନେ ସେ ଅଞ୍ଚଳରେ ରହୁଛନ୍ତି, ଆପଣମାନେ ନୀତି ଦେଖୁଥିବେ ଯେ କେତେ ଲୋକ ଯାଉଥିବେ ଡଙ୍ଗାରେ ଆସୁଥିବେ, ଆପଣଙ୍କ ପାଇଁ ଗୋଟେ ନୀତିଦିନିଆ ଚିତ୍ର ହେଇପାରେ। ଏଭଳି କେତେ ଲୋକ ଯାଆନ୍ତି ଡଙ୍ଗାରେ ସେଇ ଅଞ୍ଚଳରେ ଆପଣଙ୍କର?
ଯାଆନ୍ତି ତ ସବୁ ନୂଆ ବର୍ଷ ହେଲେ ଯାଆନ୍ତି, ଦିନକେ 10 5ଟା ଯାଆନ୍ତି।
10 5ଟା ଡଙ୍ଗା ଯାଏ।
ଆଜ୍ଞା।
ଗୋଟେ ଗୋଟେ ଡଙ୍ଗାରେ କେତେ ଲୋକ ଯାଆନ୍ତି?
20 50 ଏମିତି ଯାଆନ୍ତି।
ସେ ଆପଣମାନେ ଯେତେବେଳେ ଦେଖନ୍ତି, ଆପଣମାନେ ସେ ଅଞ୍ଚଳରେ ରହୁଛନ୍ତି, ଆପଣମାନଙ୍କର ମଧ୍ୟ ଡଙ୍ଗା ଅଛି, ପ୍ରକୃତରେ ଆପଣମାନେ ଭାବୁଛନ୍ତି ସେ ଡଙ୍ଗା ଯେଉଁ ଡଙ୍ଗାଟି ଓଲଟିଗଲା ସେଥିରେ ଏତେ ପରିମାଣର ଲୋକ ଯିବାର କ୍ଷମତା ଥାଏ ବା ଏତେ ଲୋକ ଯିବା ଉଚିତ ବୋଲି ଆପଣ ଭାବନ୍ତି?
ସେ ସବୁ ଡଙ୍ଗା ବଡ଼ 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 ଡଙ୍ଗା, ଆଉ ଇଏ ଯୋଉ ଡଙ୍ଗାଟା ପ୍ରବଳ ଛୋଟ ଥିଲା।
ଏଇ ଡଙ୍ଗାଟା ବହୁତ ଛୋଟ ଥିଲା। ଛୋଟ ଡଙ୍ଗାରେ ଅଧିକ ଲୋକ ଥିଲେ କି?
ଆଜ୍ଞା।
ସେଇଥିପାଇଁ ଅଘଟଣ ଘଟିଛି। ତେବେ ସବିତା, ମୁଁ ଯେତିକି ଜାଣିଛି ଗୋଟିଏ ସମୟ ଥିଲା ଯେ ଏହି ପାଣିରେ ବୁଡ଼ି ଆପଣଙ୍କର ଭାଇ ଏବଂ ଭଉଣୀଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଆପଣ ସେହି ପାଣିକୁ ଖାତିର କଲେ ନାହିଁ କି କୁମ୍ଭୀରକୁ ମଧ୍ୟ ଡରିଲେ ନାହିଁ ଏବଂ ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କଲେ। ଆପଣ କେମିତି ପହଁରା ଶିଖିଥିଲେ? ଆପଣଙ୍କ ଦୁଇ ଦୁଇ ଜଣ ଭାଇ ଭଉଣୀଙ୍କର ମୃତ୍ୟୁ ପରେ କ'ଣ ଘଟିଥିଲା?
ଆମ ଭାଇ ଭଉଣୀ ଯେହେତୁ ମରିଗଲା, ଆମ ବାପା ମା ସବୁ ପହଁରା ଶିଖେଇଥିଲେ।
ତାପରେ ଆମେ ଯୋଉ ସ୍କୁଲ ଡେ ପଢି ପଢିକି ଆସୁଛୁ, ସେ ସ୍କୁଲ ଡେ ବି ଆମର ଖେଳ ଅଛି, ସେ ବି ପହଁରା ଫହଁରା ଶିଖାନ୍ତି, ଦୌଡ଼ ଫୌଡ଼ ଏସବୁ ଶିଖାନ୍ତି, ହେଲା କି।
ଆଚ୍ଛା, ଆପଣ
ଆଗରୁ ଶିଶୁ ବିହାରରେ ପଢ଼ିଥିଲୁ, ସେମାନେ କହିଥିଲେ, ଶିଶୁ ବିହାରରେ କହିଥିଲେ ମଣିଷ ବଞ୍ଚେଇବା ଆଉ ତମର ଧର୍ମ, ସବୁବେଳେ ଯେ ଅସୁବିଧାରେ ପଡ଼ିଛି ତାଙ୍କୁ ସାହାଯ୍ୟ କରିବା। ଆଉ ଜ୍ଞାନମୟ ହାଇସ୍କୁଲକୁ ଆସିଲୁ, ସେତେବେଳେ ସାର୍ମାନେ କହିଲେ ସେମାନଙ୍କୁ ବଞ୍ଚେଇବ, ଯେ ଅସୁବିଧାରେ ଥିବ ସେମାନଙ୍କୁ ବଞ୍ଚେଇବ।
ସବିତା, ଅଧଘଣ୍ଟା ଧରି ଆପଣ ପାଣି ଭିତରେ ଥିଲେ। ଥଣ୍ଡା ଗୋଟିଏ କଥା, କୁମ୍ଭୀର ଭୟ ଗୋଟିଏ କଥା, ହୁଏତ ଆପଣମାନେ ଲୋକଙ୍କ ଜୀବନ ବଞ୍ଚାଇବା ଭିତରେ ଏତେ ହଜି ଯାଇଥିଲେ ଯେ ସେସବୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିପାରିନଥିଲା, କିନ୍ତୁ ଅନ୍ଧକାର ଭିତରେ କେମିତି ଜାଣୁଥିଲେ? ଗଭୀର ପାଣି ରହିଛି, ପୁରା ଅନ୍ଧାର ଇଲାକା, ବଡ଼ ଇଲାକା, ଜଙ୍ଗଲି ଇଲାକା, ତା ଭିତରେ କେମିତି ଆପଣମାନେ ଦେଖୁଥିଲେ, ଲୋକଙ୍କୁ ଚିହ୍ନୁଥିଲେ, ଉଦ୍ଧାର କରୁଥିଲେ?
ସେମାନେ ସବୁ ଆମେ ଯେତେବେଳେ ଉଠେଇଲୁ ସେ ଟିକେ ଟିକେ ଦେଖାଯାଉଥିଲା। ସେ ସେମାନଙ୍କୁ ଉଠଉ ଉଠଉ ଗାଁ ଲୋକମାନଙ୍କୁ ଚିତ୍କାର କଲୁ, ଦୌଡ଼ି ଆସ। ସେମାନେ ଲାଇଟ୍ ଫାଇଟ୍ ନେଇ ଦୌଡ଼ି ଆସିଲେ, ସେମାନେ ବହୁତ ସାହାଯ୍ୟ କଲେ ଆଉ ସେମାନଙ୍କୁ ଉଠେଇଲେ।
ପାଖାପାଖି କେତେ ସମୟ ଧରି ଅନ୍ଧାର ଭିତରେ ଆପଣ ଏକାକି ଉଦ୍ଧାର କରିଥିଲେ?
10-5 ମିନିଟ୍ ହେବ।
ଅନ୍ଧାର ଭିତରେ ଆପଣମାନେ ମାଡ଼ି ଯାଇଥିଲେ ପାଣି ଭିତରକୁ। ନନ୍ଦିତା ମ୍ୟାଡ଼ାମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସବିତା ଏବଂ ପୂର୍ଣ୍ଣିମାଙ୍କୁ ନେଇ, ଏବଂ ବିଶେଷ ଭାବରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଜାଣିବା ପାଇଁ ବି ଚାହୁଁଛନ୍ତି ତାଙ୍କ ସାହସିକତାର ସେ ମୁହୂର୍ତ୍ତ ବିଷୟରେ? ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ମୁଁ ସେ ଦି ଜଣ ସବିତା ଆଉ ପୂର୍ଣ୍ଣିମା ଦି ଜଣ ଝିଅଙ୍କୁ ଫାଷ୍ଟ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ନିହାତି ଭାବରେ। ଆଜ୍ଞା କୁହନ୍ତୁ।
ସେମାନଙ୍କୁ ଜଗନ୍ନାଥ ବହୁତ ଭଲ।
ନିହାତି ଭାବରେ ଅନେକ ଶୁଭେଚ୍ଛୁ ଅଛନ୍ତି। ତେବେ ପୂର୍ଣ୍ଣିମା, ଆପଣ ସେଭଳି ସେହି ଅଞ୍ଚଳରେ ପୂର୍ବରୁ ଏଭଳି କୌଣସି ଛୋଟମୋଟ ଅଘଟଣ ଦେଖିଥିଲେ କି ନା ଜୀବନରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଡଙ୍ଗା ବୁଡ଼ିକୁ ଆପଣମାନେ ସାମ୍ନା କରୁଥିଲେ?
ନା, ଏ ଯୋଉ ଭାଇ ମରିବାର ଏଇଟା ଦେଖିଛୁ।
ଦେଖିଥିଲେ?
ଆଜ୍ଞା, ଦେଖିଛୁ। ମାନେ ଆମେ ସ୍କୁଲରେ ଯେତେବେଳେ ଥିଲୁ, ମାନେ ଆମେ ଯେତେବେଳେ ସ୍କୁଲରୁ ଆସିଲୁ ନା ଭାଇ ନାହିଁ ଆଉ, ସେଇଟା ଦେଖିଛୁ। ସେଟା ବି ଏଇଟା ଗୋଟେ ଦୁର୍ଘଟଣା ଦେଖିଛୁ। ଆଉ ଏମିତି କିଛି ଦେଖିନି। ଏଇଟା ଗୋଟେ ବି
ତାକୁ ନେଇକି ଆପଣଙ୍କ ଭିତରେ କେବେ ଭୟ ନଥିଲା ଯେ ଆପଣମାନେ ହଠାତ୍ ପାଣି ଭିତରକୁ ମାଡ଼ି ଯାଉଛନ୍ତି?
ଆମେ ପହଁରା ଜାଣିଥିଲୁ, ଆମେ କିଛି
ପହଁରା ଜାଣିଥିଲେ ଆଉ ସେହି ସାହସରେ ଆପଣ ଉଦ୍ଧାର କରିବା ପାଇଁ ଆଗେଇ ଯାଇଥିଲେ। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଲୋକଙ୍କ ଡଙ୍ଗା ବୁଡ଼ିର ସେ ମୁହୂର୍ତ୍ତକୁ ଅନୁମାନ କରିବା ନିହାତି ଭାବରେ ବେଶ ଛାତିକୁ ଶିହରେଇ ଦେଉଛି, ମୋତେ ନିଜକୁ ଭୟଭୀତ ଲାଗୁଛି ଯେ କ'ଣ ଘଟିଥିବ ସେ ସମୟରେ। କୁମ୍ଭୀରର ଭୟ ପୁଣି ଥାଏ, ଗାଁ ଲୋକ ଆପଣମାନେ ହୁଏତ ଜାଣିଛନ୍ତି ସେ ପରିବେଶକୁ, ତା ଭିତରେ ବି ପାଖାପାଖି କ'ଣ ସବୁ କେମିତି ଆପଣମାନେ କସରତ କରୁଥିଲେ? ଗଭୀର ପାଣି ଭିତରେ କେତେ ସମୟ ଆପଣ ନିଜେ ପହଁରୁଥିଲେ, କେମିତି ଲୋକଙ୍କୁ ଟାଣିବାକୁ ପଡୁଥିଲା, କେତେ ସମୟ ପହଁରିବା ପରେ ଲୋକଙ୍କୁ କୂଳର ନିକଟତରକୁ ଆଣିପାରୁଥିଲେ? ପୂର୍ଣ୍ଣିମା?
ଆମେ ଯେତିକି ପାରିଛୁ ପହଁରା କରିକି ଆମେ ଆଣିଛୁ ତ ତାଙ୍କୁ।
ତାପରେ ତାଙ୍କୁ ରସି ପକେଇଲୁ, ରସି ପକେଇକି ଟାଣିଲୁ। ମାନେ ଡାଳ ଫାଳ ବି ଅଛି, ଆମେ ଡାଳକୁ ଧରିଛୁ, ତାଙ୍କୁ ରସି ପକେଇଛୁ, ତାଙ୍କୁ ରସି ଇଏ କରିକି ଟାଣିଲା ବେଳକୁ ଟିକେ ମାନେ ନଈ କୂଳକୁ ଟିକେ ଦୂରରେ ପହଞ୍ଚି ଗଲା ବେଳେ ଆମେ ପୁଣି ତାଙ୍କୁ ମାନେ ପୁରା କୂଳରେ ଆଣି ପହଞ୍ଚୁଛୁ।
ଅର୍ଥାତ୍ ଆପଣ ପାଣି ଭିତରକୁ ଯାଉଥିଲେ, ପୁଣି କୂଳକୁ ଆସୁଥିଲେ, ପୁଣି ପାଣି ଭିତରକୁ ଯାଉଥିଲେ, କୂଳକୁ ଆସୁଥିଲେ, ଏଭଳି ଗୋଟିଏ ଘଟଣା ଘଟୁଥିଲା। ନିହାତି ଭାବରେ ପାରାଦୀପରୁ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ପ୍ରବୀର ବାବୁ। ପ୍ରବୀର ବାବୁ, ସେଇ ଦୁଇ ସାହସୀ ଝିଅଙ୍କୁ ତ ସମସ୍ତ ଶୁଭେଚ୍ଛା ଜଣାଉଛନ୍ତି, ନିହାତି ଭାବରେ ତାଙ୍କ ସାହସିକତାର ସେ ମୁହୂର୍ତ୍ତ ବିଷୟରେ ଆଉ କ'ଣ ପ୍ରଶ୍ନ ଆପଣଙ୍କର ରହିଛି କି?
ନାଇଁ ଆଜ୍ଞା, ମୋର ଆଉ କିଛି ଆଜ୍ଞା ପ୍ରଶ୍ନ ନାହିଁ। ବର୍ତ୍ତମାନ ସେ ଦି ଝିଅ ତାଙ୍କର ଉଚିତ କର୍ମ ସେମାନେ କରିସାରିଛନ୍ତି।
ଆଜ୍ଞା।
ତେଣୁ ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ସେମାନେ ଇଏ ଦି ଝିଅକୁ କିଛି ଗୋଟାଏ ଉନ୍ନତ ଦର ଗୋଟେ ସମ୍ମାନିତ କଲେ ଆମେ ଗୋଟେ ଗର୍ବିତ ଅନୁଭବ କରିବୁ।
ନିହାତି ଭାବରେ, ଏବଂ ସାରା ରାଜ୍ୟ ମଧ୍ୟ ଏହା ଆଶା କରୁଛି ଏବଂ ଏହି ଦୁଇ ଭଉଣୀ ଯାହା କରିଛନ୍ତି ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଭବିଷ୍ୟତରେ ପ୍ରେରଣା ହେବ, ଏହା ମଧ୍ୟ ଆଶା କରିବା ଯେ ମଣିଷ ଆଉ ଜଣେ ମଣିଷକୁ ରକ୍ଷା କରିବା, ତା ଅସୁବିଧାରେ ସାହା ହେବା ହିଁ ସବୁଠାରୁ ବଡ଼ ମାନବିକତା। ଏବଂ ଖୁବ୍ କମ୍ ବୟସରେ ଆପଣ ପୂର୍ଣ୍ଣିମା ଏବଂ ସବିତା ଏହା ବୁଝିପାରିଛନ୍ତି। ସବିତା, ଏ ଅନ୍ଧକାର ଭିତରେ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଥିଲେ, ଆପଣଙ୍କ ସାମ୍ନାରେ ଆପଣଙ୍କ ଆଖି ଆଗରେ ଏମିତି କିଛି ଘଟିଥିଲା କି ଯେ କୌଣସି ଲୋକକୁ ଆପଣ ଦେଖୁଛନ୍ତି ଏବଂ ସେ ପାଣି ଭିତରେ ବୁଡ଼ି ଯାଉଛନ୍ତି ବା ସେ ଦୂରେଇ ଯାଉଛନ୍ତି ଆପଣଙ୍କଠୁ?
ସେ ଗୋଟେ ସବୁ ଲୋକ ସବୁ ବୁଡ଼ି ଯାଉଛନ୍ତି, ସେମାନେ ପହଁରା ଜାଣିନାହାନ୍ତି। ଆମେ ସବୁ ଗଲୁ, ସେମାନଙ୍କୁ ନେଇ ଆସିଲୁ। ଆମେ ତ ସେ ଡଙ୍ଗି ଭିତରେ 10 ଜଣ ବୁଡ଼ି ଯାଉଥିଲେ, ସେମାନଙ୍କୁ ଆମେ ଉଦ୍ଧାର କଲୁ, କରିପାରିଲୁ।
କିନ୍ତୁ ଆପଣ ଆଖି ଆଗରେ ଦେଖୁଥିଲେ ଯେ ଡଙ୍ଗି ଭିତରେ 10 ଲୋକ, ମାନେ କିଛି ଲୋକ?
ନାଇଁ, ଆମେ ଜାଣିପାରିଲୁନି ଯେ ଡଙ୍ଗି ଭିତରେ ଅଛି କିଛି ଜଣ। ଆମେ ସେତିକି ସେମାନଙ୍କୁ ପଚାରିଲୁ ଯେ ଆଉ କିଏ ଅଛି, ସେମାନେ ଠିକ କହିପାରିଲେନି ଯେ ଆଉ କିଏ ଅଛି। ଆମେ ସବୁ ଆଉ ସେମାନେ ଯଦି ଜଲ୍ଦି କହିଥାନ୍ତେ ଆମେ ଆଉ କିଛି ଚେଷ୍ଟା କରିପାରିଥାନ୍ତୁ।
ଲୋକେ ବହୁତ ଅସୁସ୍ଥ ଥିଲେ ପୂର୍ଣ୍ଣିମା, ଆମେ ଯାହା କଥା ହଉଥିଲେ ନାଇଁ କି, ଯେତେବେଳେ ସେମାନେ ପାଣି ଭିତରକୁ ହୁଏତ ବାହାରକୁ ଆସୁଛନ୍ତି କିନ୍ତୁ ନିଜ ଅସୁସ୍ଥ, କିଏ ପାଣି ପିଇ ଦେଇଛି, କାହାର ଚେତା ନାହିଁ, ଏଭଳି ଘଟଣା ଘଟୁଥିଲା। ପାଖାପାଖି କେତେ ସମୟ ପରେ ଗୋଟେ ପ୍ରଶାସନିକ ସମସ୍ତେ ସହଯୋଗ କରିଛନ୍ତି, ଆମେ କାହାକୁ ଆରୋପ କରୁନାହୁଁ କି ପ୍ରତ୍ୟାରୋପ ମଧ୍ୟ କରୁନାହୁଁ, ସମସ୍ତେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ କେତେ ସମୟ ପରେ ପାଖାପାଖି ପହଞ୍ଚିଥିଲା ପ୍ରଶାସନ ଏବଂ ଆପଣମାନେ କେତେ ସମୟ ଧରି ନିଜ ବଳରେ ଗାଁ ଲୋକ ଆପଣମାନେ ସେଇ ଲୋକଙ୍କୁ ସହଯୋଗ କରୁଥିଲେ, ଉଦ୍ଧାର ହୋଇଥିବା ଲୋକଙ୍କୁ?
ଆମେ ଉଦ୍ଧାର କରିଥିବା ଲୋକଙ୍କୁ ଉଠେଇ ସାରିଲା ପରେ ଆମର ସବୁ ଲୋକ ସମସ୍ତେ ଗଲେ, ପ୍ରଶାସନ, ସରପଞ୍ଚ ସମସ୍ତେ ଗଲେ ଯାଇକି, ତାପରେ ବୋଟ ବି ସେମାନେ ବି ଟାଣି ଆଣିଲେ। ଟାଣି ଆଣିକି ତାପରେ ଯେଉଁମାନେ ବି ଇଏ ହେଇଥିଲେ ତାଙ୍କୁ ଡକ୍ଟରକୁ ଡାକିଲେ ବି, ଆମ ବିଧାୟକ ଫିଧାୟକ ସମସ୍ତେ ଡାକିଲେ। ତାପରେ ମାନେ ହସ୍ପିଟାଲକୁ ଆଉ ନେଇ ହେବନି ବି, ସେଥିପାଇଁ ଡକ୍ଟର ଆସିଲା ସ୍ୱତନ୍ତ୍ର, ଆସିକି ତାଙ୍କୁ ଚେକଅପ୍ କଲେ।
ଏଇଟା ପୁରା ଘଞ୍ଚ ଜଙ୍ଗଲର ଗୋଟେ ଇଲାକା ଥିଲା କି?
ଆଜ୍ଞା।
ତାରି ଭିତରେ ଏଇ ପର୍ଯ୍ୟଟକମାନେ ଯାଉଥିଲେ କି ବଣଭୋଜି କରିବାକୁ ଯାଆନ୍ତି। ପ୍ରକୃତରେ ପୂର୍ଣ୍ଣିମା, ଏମିତି କ'ଣ ସବୁବେଳେ ବିଭିନ୍ନ ସମୟରେ ଏଭଳି ଘଟଣା ଘଟେ କି ଯେ ଓଭରଲୋଡିଂର କଥା ବା ମାତ୍ରାଧିକ ଲୋକ ଗୋଟେ ଗୋଟେ ଡଙ୍ଗାରେ ଯାତ୍ରା କରିବାର ଚିତ୍ର ଆପଣମାନେ ଦେଖନ୍ତି କି?
ସେ ବେଳେ ବେଳେ ଅଧିକ ଲୋକ ଗୋଟେ ଗୋଟେ ଡଙ୍ଗାରେ ପଳେଇଯାଆନ୍ତି, ହେଲେ ସେଇଟା ବଡ଼ ଡଙ୍ଗି ରୁହେ, ଇଏ ଛୋଟ ଡଙ୍ଗିରେ ବେଶୀ ଲୋକ ଯାଉଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ, ଆଉ ଆମେ ବି ଡଙ୍ଗିରେ ଯିବା ଆସିବା କରୁଛୁ, ହେଲେ ସେଗୁଡ଼ା ସବୁ ବଡ଼ ବଡ଼ ଡଙ୍ଗି ରୁହେ, ଯେଉଁଥିରେ 200 ଲୋକ ଗଲେ ବି ତାଙ୍କର କିଛି କ୍ଷତି ହେବନି। ଆଉ ଏରେ 25, ଯେଉଁ 25 ଜଣ ସେଫଲି ଯାଇପାରିବେ, ସେଥିରେ ଯଦି 50 ଜଣ ଯିବେ କହିବେ ଯେ କେମିତି ହେବ?
ଏଇ ଘଟଣାରେ ତାହା ଘଟିଛି ନାଇଁ କି? ପାଖାପାଖି ବହୁତ ଅଧିକ ଲୋକ ଥିଲେ ଡଙ୍ଗାର ଆକାର ଅନୁସାରେ। ପ୍ରଜ୍ଞା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ପାରାଦୀପରୁ ଜଣେ ଦର୍ଶକ। ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, କହିବା ପାଇଁ ଚାହୁଁଛି କି ଆଜି କେତେ ଜଣଙ୍କ ଜୀବନ ସେମାନେ ରଖିଛନ୍ତି ସେ କଥା ମାନେ ଆଜ୍ଞା ଆମେ କହିବା ପାଇଁ ଚାହୁଁଛୁ ସେ କେତେ ଜଣଙ୍କ ଜୀବନ ରକ୍ଷା କରିଛନ୍ତି, ତେଣୁକରି ସେଗୁଡ଼ା ତ ମାନେ କହିହବନି କଥାରେ।
ଓକେ, ନିହାତି ଭାବରେ ଆପଣଙ୍କର ଯାହା ସାହସିକତା ତାକୁ ଆମେ କେବଳ କିଛି ଶବ୍ଦ ମାଧ୍ୟମରେ ଜାହିର କରିପାରିବୁ ନାହିଁ। ଇଏ ହେଉଛି ଗୋଟିଏ ଆନ୍ତରିକତା, ଗୋଟିଏ ମାନବିକତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ପୂର୍ଣ୍ଣିମା ଏବଂ ସବିତା। ନିହାତି ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେଉଁମାନଙ୍କୁ ଉଦ୍ଧାର କରୁଥିଲେ ତାରି ଭିତରେ ଛୋଟ ଛୋଟ ଛୁଆ ବି ଥିଲେ କି?
ଆଜ୍ଞା।
ସେମାନେ ଖୁବ୍ କୁନି ବୟସର ପିଲା ଗୁଡ଼ାକ, ତାଙ୍କର ସେ ସମୟର ଅବସ୍ଥା କେମିତି ଥିଲା ପୂର୍ଣ୍ଣିମା?
ସେମାନେ ପୁରା ଓଦା ହେଇକି ଥରୁଥିଲେ। ତାପରେ ସେମାନେ ପୁରା ଭୟରେ ପୁରା, କିଏ କହୁଛି ମୋ ମା ହଜିଯାଇଛି, କିଏ କହୁଛି ମୋ ଦିଦା ହଜିଯାଇଛି, କିଏ କହୁଛି ମୋ ଖୁଡ଼ା ରହି ମାନେ ଦାଦା ରହିଯାଇଛି, ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। ହେଲେ ଆମେ ଜାଣିପାରୁନୁ ବି। ତ ଦି ପଟରୁ ଉଠା ହେଉଛି। ଆମେ କହୁଛୁ ସେଠି ବୋଧେ ଥିବ, ଦେଖିବ ଯାଅ ତମେ। ସେମାନେ କହିଲେ ନା, ଆମେ ପାଉନୁ। ଅନ୍ଧାର ରାତି ବି, ସମସ୍ତେ ଖୋଜା। ତାପରେ ସମସ୍ତେ ଏକାଠି ହେଲା ପରେ କିଏ କେତେ ଜଣ ପାଇଲେ। ତାପରେ ମିଳିଲା, ଲାଶ ମିଳିଲାରୁ ଜାଣିଲେ ଯେ କାହାର କିଏ ମରିଯାଇଛି, ଏମିତି ଜଣାପଡ଼ିଲା।
ସବିତା, ଯେତେବେଳେ ଡଙ୍ଗା ଓଲଟି ଯାଇଥିଲା, ଆପଣମାନେ ପହଞ୍ଚୁଥିଲେ, ପାଖାପାଖି କେତେ ପରିଧି ଥିଲା? କେତେ ପରିଧି ଅଞ୍ଚଳରେ ଲୋକମାନେ ଇତସ୍ଥିତ ହୋଇ ଚିତ୍କାର କରୁଥିଲେ ଉଦ୍ଧାର ପାଇଁ?
ହଁ, ଥିଲା, କିଛି ଜାଣିପାରିଲୁନି।
ଅଧିକ ପରିଧି ଥିଲା ନା କମ ଅଞ୍ଚଳରେ ଥିଲା?
ନା, ଅଧିକ ପରିଧି।
ଅଧିକ ପରିଧି ଥିଲା। ତା ଭିତରେ ଆପଣମାନେ କେମିତି କେଉଁ ସ୍ଥାନ, ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଆର୍ତ୍ତଚିତ୍କାର ଆପଣମାନେ ଶୁଣୁଥିବେ, କେମିତି ଲୋକମାନଙ୍କୁ ଅନ୍ଧାର ଭିତରେ ଆପଣ ଠାବ କରୁଥିଲେ?
ଅନ୍ଧାର କିଛି କିଛି ଜହ୍ନ ରାତିରେ କିଛି ଦେଖାଯାଉଥିଲା।
ତାପରେ ସାଙ୍ଗେ ସାଙ୍ଗେ ସମସ୍ତେ ଗାଁ ଲୋକ ଲାଇଟ୍ ଫାଇଟ୍ ବି ଆଣିଲେ, ଆଣିକି ସେଇଠି ଜଣେ ଅଛି, ଏ ସେଠି ଜଣେ ଅଛି, ତାଙ୍କୁ ବଞ୍ଚାଅ, ଏମିତି ହେଲା ଆଉ।
କିନ୍ତୁ ଖୁବ୍ କମ ସମୟ ଥିଲା, ଲୋକ ଇତସ୍ତତ ଭାବରେ ଥିଲେ। ଆପଣ କାହାକୁ ଉଦ୍ଧାର କରିବେ ଅନ୍ଧାର ରାତିରେ, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା। ଆପଣମାନେ ପାଖାପାଖି ଲଗାତାର ଭାବରେ ପାଣି ଭିତରେ ପହଁରୁଥିଲେ, କୂଳକୁ ଆସୁଥିଲେ, ଇତସ୍ତତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖୁଥିଲେ। ସବିତା?
ସେମାନେ ସବୁ ଗଛ ଧରିଲେଣି, ଗଛ ଧରିଲେଣି, ସେମାନଙ୍କୁ ଟାଣି ଆଣି ବୁଡ଼ି ଯାଉଥିଲେ, ଟାଣି ଆଣି ଉପରକୁ ଉଠେଇଲୁ।
ମାନେ ଯିଏ କୂଳ ପାଖକୁ ପଳେଇ ଆସୁଛୁ ତାକୁ ଟିକେ ଉଠେଇ ଦେଇକି, ଯିଏ ନଈରେ ଭାସି ପଡୁଛି ତାକୁ ଆଗେ ଦୌଡ଼ିକି ଯିବାକୁ ପଡୁଥିଲା, କାହିଁକିନା ଇଏ କୂଳ ପାଖକୁ ପଳେଇଛି, ୟାକୁ ବି ଜଣେ ଧରି ନବ,
ଇଏ କଳେ ବଳେ କୌଶଳ ଅନ୍ତତଃ ଜୀବନ ବଞ୍ଚେଇ ପାରିବ।
ବଞ୍ଚେଇ ପାରିବ। ହେଲେ ଯିଏ ସୁଅରେ ପଡ଼ିଯାଇଛି ତାକୁ ତ ଆଉ କେହି ବଞ୍ଚେଇ ପାରିବେନି, ସେଥିପାଇଁ।
ପୂର୍ଣ୍ଣିମା ଏବଂ ସବିତା, ଆପଣ ଯାହା କରିଛନ୍ତି ବୋଧେ ତାର ତୁଳନା କେବେ ମଧ୍ୟ କରାଯାଇପାରିବ ନାହିଁ କୌଣସି ବି ସାହସିକତା ସହିତ, ବା ଏହା ଗୋଟେ ଅତୁଳନୀୟ କାର୍ଯ୍ୟ, ଗୋଟେ ପରାକାଷ୍ଠା ଯାହା ଗୋଟେ ଉଦାହରଣ ସୃଷ୍ଟି କରିଛି। ତେବେ ଆପଣଙ୍କ ଏ କାର୍ଯ୍ୟ ପରେ ଆପଣଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ଆଜି ମଧ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଆପଣଙ୍କୁ ଭେଟିଛନ୍ତି, ଏହାର ଭିତରେ ଲୋକେ ଆପଣଙ୍କୁ ବର୍ତ୍ତମାନ କ'ଣ କହୁଛନ୍ତି? କାହିଁକିନା ଆପଣ ଏଭଳି କାର୍ଯ୍ୟ କରିଛନ୍ତି ଯାହା ଆପଣଙ୍କୁ ପୁରା ଓଡ଼ିଶାରେ ପରିଚିତ କରାଇ ଦେଇଛି।
ଲୋକେ ତ ଭଲ କହୁଛନ୍ତି, ହେଲେ ଦୁଃଖ ହେଉଛି ଯେ 10 ଜଣଙ୍କୁ ଆମେ ବଞ୍ଚେଇ ପାରିଲୁନୁ, ସେଇଟା ହେଉଛି ଦୁଃଖର କାରଣ। ଲୋକେ ତ ସମସ୍ତେ ତ ଭଲ କହୁଛନ୍ତି। ଆମେ ହେଲା ଆମ ସ୍କୁଲ, ଆମ ପରିବାର ସମସ୍ତେ ଗର୍ବିତ ଏବେ ବି, କାହିଁକିନା ଆମେ ଏତେ ବଡ଼ ଗୋଟେ କାମ କରିଛୁ ବୋଲି।
ଆଗକୁ ଜୀବନରେ ଆଉ କ'ଣ କରିବା ପାଇଁ ଚାହାନ୍ତି?
ପୋଲିସ ହେବି, ଯେଉଁ ଦୁନିଆରେ ସମସ୍ତଙ୍କୁ ସେବା କରିବି।
ପୋଲିସ ସେବା ପାଇଁ ଆପଣ ଆଶା ରଖିଛନ୍ତି। ସବିତା, ଆପଣ କ'ଣ ଭାବିଛନ୍ତି କ'ଣ କରିବେ ଆଗକୁ?
ମୁଁ ବି ପୋଲିସ ହେବି, ଦେଶର କିଛି ଉନ୍ନତି କରିବି।
ଆପଣ ଯେଉଁ ସାହସିକତା ପାଣି ଭିତରେ ଦେଖାଇଛନ୍ତି, ସେହି ସାହସ, ସେହି ଦମ ବଳରେ ଆପଣ ଲୋକଙ୍କ ସେବା କରିବା ପାଇଁ ଚାହୁଁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆପଣମାନେ ଖବର ପାଇଲେ, ତାପରେ ବହୁତ ଆର୍ତ୍ତଚିତ୍କାର ମଧ୍ୟ ଶୁଣାଯାଇଥିବ। ପାଣିର ସ୍ରୋତ, ଆପଣ କହୁଥିଲେ ସ୍ରୋତରେ ଲୋକେ ଭାସି ଯାଉଥିଲେ, ପାଣିର ସ୍ରୋତ କେତେ ଥିଲା? ପାଣିରେ କରେଣ୍ଟ ଥିଲା କି?
ସେତେବେଳେ ଜୁଆର ହେଉଥିଲା।
ଜୁଆର ଥିଲା?
ଆଜ୍ଞା।
ଆଚ୍ଛା।
ଜୁଆର ହେଲେ ମାନେ ପ୍ରବଳ ସ୍ରୋତ ଥାଏ, ସ୍ରୋତରେ ଲୋକ କେତେ ଜଣ ଭାସି ଯାଉଥିଲେ।
ଆଚ୍ଛା, ସେ ପାଣି ସ୍ରୋତରେ ଆପଣମାନଙ୍କୁ କୌଣସି ପ୍ରକାର ଡର ଲାଗୁନଥିଲା, କିଛି ଅସୁବିଧା ହେଉନଥିଲା?
ନାଇଁ କିଛି। ଆମେ ଦଉଡ଼ି ସାହାଯ୍ୟରେ, ଗଛ ସାହାଯ୍ୟରେ ଆମେ ସେମାନଙ୍କୁ ଟାଣିଲୁ। ପହଁରା ଜାଣିଥିବାରୁ ଗଛ ଧରିଲୁ, ସେମାନଙ୍କୁ ଧରିଲୁ, ଧରିକି ଟାଣିଲୁ।
ଗଛର, ଯଦିଓ ଆପଣମାନେ ପହଁରା ଜାଣିଛନ୍ତି, ଗଛର ଡାଳ ତାଙ୍କୁ ଦେବା, ସେଥିରେ ଦଉଡ଼ିକୁ ବାନ୍ଧିବା କେତେ ମୁସ୍କିଲ ଥିଲା ସେତେବେଳେ ସବିତା?
ସେତେବେଳେ ତ ମାନେ ସେମାନେ ବି ବୁଡ଼ିଯିବେ, ସେମାନେ ଧରି ପାଇଲେନି, ସେମାନଙ୍କୁ ଉଠେଇବାକୁ ପଡ଼ିଲା, ଧରିକିରି ଉଠେଇବାକୁ ପଡ଼ିଲା। ସେମାନେ କିଛି ମାନେ ପୁରା ଖରାପ ମାନେ ପରିସ୍ଥିତିରେ ସେମାନେ ଥିଲେ।
ଖରାପ ପରିସ୍ଥିତିରେ ଥିଲେ ନିହାତି ଭାବରେ। ତେବେ ଏମିତି କିଛି ଘଟୁଥିଲା କି, ମୁଁ ଗୋଟେ ଅନୁମାନ କରୁଛି ନିହାତି ଭାବରେ ଯାହା ଅଘଟଣର ଚିତ୍ର ଆସୁଛି, ଯେ ପାଣି ଭିତରକୁ ଜଣେ ବୁଡ଼ି ଯାଇଥିବ, ତାଙ୍କୁ ପାଣି ଭିତରକୁ ଟାଣି ଆଣିବା, ଏଭଳି କିଛି ଘଟଣା ଘଟିଥିଲା କି ପୂର୍ଣ୍ଣିମା?
ତାଙ୍କୁ ଆମେ ମାନେ ଭୟଭୀତ ହେଇଥିଲୁ, ଆମେ ବି ଭୟଭୀତ ହେଇଥିଲୁ ଯେ ତାକୁ କେମିତି ଉଦ୍ଧାର କରିବୁ। ଆମର ଖାଲି ଇଚ୍ଛା ଥିଲା ଯେ କାହାର କିଛି କ୍ଷତି ନ ହଉ, ସେଥିପାଇଁ ଆମେ ଯେତିକି ପାରୁଛୁ ସେତିକି ଟାଣିକି ଆଣୁଛୁ ଉପରକୁ, ଏତିକି କହିବାକୁ ଚାହୁଁଛି।
ନିହାତି ଭାବରେ ଯେତେବେଳେ ଗଛ ଡାଳ ଆଣିବା, ଦଉଡ଼ି ବାନ୍ଧିବା, ଲୋକଙ୍କୁ ଟାଣିକି ଆଣିବା, କାହିଁକିନା ଗୋଟିଏ ମଣିଷ ଆଉ ଜଣେ ମଣିଷକୁ ଯେତେବେଳେ ଉଦ୍ଧାର କରୁଛି, ନିଜ ଶରୀରର ଓଜନ, ନିଜର ସାମର୍ଥ୍ୟ, ଶକ୍ତି ମଧ୍ୟ ବେଶ କାମ କରେ, କଥାକୁ ଅସ୍ୱୀକାର କରାଯାଇ ନପାରେ। ସେତେବେଳେ କେତେ କଷ୍ଟ ହେଉଥିଲା ସବିତା?
ନା, କଷ୍ଟ କିଛି ଜଣା ପଡ଼ିଲାନି ଯେ କଷ୍ଟ ହେଉଛି। ଭଗବାନ ଏମିତି କିଛି କହିଲେ, ଆମେ ସବୁ ମାନେ ଉଠଉଥିଲୁ, ସେମାନେ ଶକ୍ତି ପ୍ରଦାନ କରିଥିଲେ ନା କ'ଣ ମୁଁ ଜାଣିପାରିଲି। ସେତେବେଳେ ଆମେ ପୁରା ଉଠେଇବାକୁ ଚେଷ୍ଟାରେ ଲାଗି ପଡ଼ିଥିଲୁ।
ଉଠେଇବାକୁ ଚେଷ୍ଟାରେ ଲାଗି ପଡ଼ୁଥିଲେ। ବେଶ ଭାରି ଓଜନର ଲୋକ, ମହିଳା ହୁଅନ୍ତୁ ବା ପୁରୁଷ ଥିବେ, ସେତେବେଳେ ଆପଣ କ'ଣ କୌଣସି ପ୍ରକାର ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରୁଥିଲେ? ପାଣି ଭିତରେ ଯେହେତୁ ଓଜନ କମିଯାଏ କିଛି ଜିନିଷର, ତ ସେଇଟା ଆପଣଙ୍କୁ ସହଯୋଗ କଲା କି?
କମିଯାଏ ବି। ତାପରେ ଉପରେ ସମସ୍ତେ ଯୋଉ ଗାଁର ଲୋକ ବି ଅଛି, ଆମେ ଯଦି କିଛିଟା ଆଣି ଦଉଛୁ, ତାଙ୍କୁ ଟାଣିକି ଆଣୁଛୁ, ସେମାନେ ବି ଓହ୍ଲେଇକି ଟାଣି ଆଣୁଛନ୍ତି।
ହଁ ହଁ
ଏମିତି ମାନେ ଆମେ ତ ମଝିରୁ ଟିକେ ଧାର ପାଖକୁ ନେଇ ଆସୁଛୁ, ସେମାନେ ପୁଣି ରସି ଫସି ପକାଉଛନ୍ତି, ଟାଣିକି ନେଉଛନ୍ତି।
ବ୍ରହ୍ମପୁରରୁ ଆଉ ଜଣେ ଦର୍ଶକ ଲକ୍ଷ୍ମଣ ବାବୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମଣ ବାବୁ, ଆପଣ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି? ପ୍ରାୟତଃ ସେଇ ଦୁଃଖଦ ମୁହୂର୍ତ୍ତରେ ଯେଉଁ ସାହସିକତାର ଚିତ୍ର ପ୍ରାୟତଃ ଆପଣଙ୍କ ସାମ୍ନାରେ ରହିଛି, ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ, ନମସ୍କାର।
ନମସ୍କାର।
କୁନିଆ, ପୂର୍ଣ୍ଣିମା, ତୁମମାନଙ୍କୁ କାମ ଶୁଣି ବହୁତ ଖୁସି ଲାଗିଲା।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ, ହଁ ନମସ୍କାର। କୁନି, ପୂର୍ଣ୍ଣିମା, ମତେ ଶୁଣିପାରୁଛ?
ଆଜ୍ଞା।
ଆଜ୍ଞା।
ମୁଁ ବ୍ରହ୍ମପୁର କହୁଥିଲି।
ଆଜ୍ଞା।
ତୁମେମାନେ ଯୋଉ ଝିଅମାନେ ଯୋଉ କାମ କଲ, ଏଇଟା ବହୁତ ଉଦାହରଣ ଆଉ ସାହସିକତା କଥା। ଆଉ ତୁମେମାନେ କାମ ହେଲା ପରେ ନିଜକୁ କେମିତି ଫିଲ୍ କରୁଛ, କେମିତି ଖୁସି ଲାଗୁଛି?
ଏଇଟା ତ ମଣିଷର ମଣିଷକୁ ସାହାଯ୍ୟ କରିବାଟା ଏଇଟା ତ କର୍ତ୍ତବ୍ୟ। ଆମେ ଛୋଟ ହଉ କି ବଡ଼ ହେଉ, କିନ୍ତୁ ଆମେ ଯେତେବେଳେ ସେମାନେ ଯେତେବେଳେ ଖରାପ ପରିସ୍ଥିତିରେ ପଡ଼ୁଛି, ସେଇଟା ତ ଆମର କର୍ତ୍ତବ୍ୟ, ଯାହାହେଲେ ସେମାନଙ୍କୁ ଆମେ କେମିତି ବଞ୍ଚେଇ ଆଣିବୁ।
ନିଶ୍ଚୟ। ତୁମ ଦି ଜଣଙ୍କୁ ନେଇ ଆମେମାନେ ବହୁତ ଗର୍ବିତ ଆଉ ବହୁତ ଖୁସି। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ତୁମେମାନେ ଉଦାହରଣ ହେଲ, ତୁମମାନଙ୍କ ଦ୍ୱାରା ଆମର ଭଉଣୀମାନେ ଆଉ ଝିଅମାନେ ପ୍ରେରିତ ହେବେ ଆଉ ସାହସିତ ହେବେ।
ଆଜ୍ଞା।
ଧନ୍ୟବାଦ କୁନି, ପୂର୍ଣ୍ଣିମା, ଆଉ ଧନ୍ୟବାଦ କନକ ନ୍ୟୁଜ, ତୁମମାନଙ୍କ ସାଙ୍ଗରେ ଆମର କଥା କରେଇଦେଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ ଆପଣଙ୍କର ଶୁଭେଚ୍ଛା ପାଇଁ। ଏବଂ ଯେତେବେଳେ ଆଜି ସାରା ଓଡ଼ିଶାରେ ଆପଣମାନଙ୍କର ଗୋଟିଏ ନାଁ ହୋଇଯାଇଛି ଏବଂ ନିଜ ଦମରେ, ନିଜ ସାହସିକତା, ନିଜ ମାନବିକତା ବଳରେ ଆପଣମାନେ ଏତେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଡଙ୍ଗା ବୁଡ଼ି କାହିଁକି ଘଟିଲା, କେମିତି ଘଟିଲା, ତାହା ତଦନ୍ତ କରାଯିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ସ୍ଥାନୀୟ ଅଞ୍ଚଳରେ ଦେଖୁଛନ୍ତି କେତେ ଲୋକ ଯାଉଛନ୍ତି, କେତେ ଡଙ୍ଗା ଯାଉଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯାହାକୁ ଯାତ୍ରୀମାନେ ଗୁରୁତ୍ୱ ଦେବା ଉଚିତ, ତାକୁ ଅଣଦେଖା କରିବା ଉଚିତ ନୁହେଁ, ସତର୍କ ରହିବା ଉଚିତ, ଆପଣଙ୍କ ମତରେ କ'ଣ ପୂର୍ଣ୍ଣିମା?
ଯୋଉ ଲାଇଫ୍ ଜ୍ୟାକେଟଟା ଦରକାର।
ଲାଇଫ୍
ଲାଇଫ୍ ଜ୍ୟାକେଟ୍ ଦରକାର।
ଆଜ୍ଞା।
ସବିତା, ଆଉ କ'ଣ ଆବଶ୍ୟକ ରହିଛି ଆପଣମାନେ ଯାହା ଦେଖୁଛନ୍ତି ଲୋକଙ୍କ ଯିବା ଆସିବା ଭିତରେ, ଛୋଟ ଛୋଟ ଘଟଣା ହଉ, ବଡ଼ ଘଟଣା ହଉ, ଯାହା ବି?
ଆଜ୍ଞା, ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତୁ। ଆଉ ଡଙ୍ଗିରେ ଯେତେ ଲୋକ ଧରିବ ସେତେ ବେଶୀ ଲୋକ ଉଠୁନାହାନ୍ତି। ଏତିକି ସାବଧାନରେ ଚଳେଇବେ, ଏତିକି ଆମର।
ନିହାତି ଭାବରେ ଆପଣ ନିଜ ଆଖି ଆଗରେ ନିଜର ପରିବାରର, ନିଜ ଭାଇ ଭଉଣୀଙ୍କୁ ମୃତ୍ୟୁର ଦେଖିଛନ୍ତି ପାଣିରେ ଭାସିଯିବା ପରେ, ଏବଂ ଆଜି ଯେତେବେଳେ ଆପଣ ଲୋକଙ୍କୁ ଉଦ୍ଧାର କରିପାରିଛନ୍ତି, ନିଜ ମନ ଭିତରେ ନିହାତି ଭାବରେ ଆପଣ ମାନେ ଶୁଭେଚ୍ଛା ସବୁଆଡ଼ୁ ଆସୁଛି, ଆମେ ମଧ୍ୟ ଦଉଛୁ, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ନିଜ ମନ ଭିତରେ ଆପଣଙ୍କ ଅନୁଭୂତି କ'ଣ ରହିଛି ସବିତା?
ଆମେ ବହୁତ ଖୁସି ଅଛୁ, କିନ୍ତୁ 10 ଜଣ ଆହୁରି ବଞ୍ଚିଥିଲେ ଆହୁରି ଖୁସି ହୋଇଥାନ୍ତୁ, ଏତିକି।
ଓକେ, ଜନ୍ମେଞ୍ଜୟ ବାବୁ ଆଉ ଜଣେ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ। ଜନ୍ମେଞ୍ଜୟ ବାବୁ, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା, ମୋର ମତ ହଉଛି ଯୋଉ ଦି ଭଉଣୀଙ୍କର ଯୋଉ ସାହସିକତା ପାଇଁ ତାଙ୍କୁ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ହୁଁ ହୁଁ
ଏବଂ ତା ସହିତ କନକ ନ୍ୟୁଜର ଏଇ ଯୋଉ ପ୍ରୟାସ ଜାରି ରହିଛି, ତା ଆହୁରି ଅଶେଷ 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 ନୂଆ ବର୍ଷ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି।
ନିହାତି ଭାବରେ ଆପଣଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା, ଏବଂ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏଭଳି ସାହସିକତାର ଉଦାହରଣକୁ ସାମ୍ନାକୁ ଆଣିବା ପାଇଁ ସବୁବେଳେ ପ୍ରୟାସ ମଧ୍ୟ ଜାରି ରଖିବୁ।
ଏବଂ।
ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଥା କୁହାଯାଇପାରେ, ଏହାରି ଭିତରେ କେଉଁ ସବୁ ଲୋକ ଆପଣଙ୍କ ସହିତ କଥା ହୋଇଛନ୍ତି, ସ୍ଥାନୀୟ ସରପଞ୍ଚ ଆପଣଙ୍କ ସହିତ କଥା ହୋଇଛନ୍ତି କି, କ'ଣ କହିଛନ୍ତି, ଆଉ କେଉଁ ସବୁ ବ୍ୟକ୍ତିବିଶେଷ ଏହାରି ଭିତରେ ଆପଣଙ୍କୁ ଭେଟିଛନ୍ତି?
କଥା ହେଇଛନ୍ତି। କଲେକ୍ଟର ଭେଟିଛନ୍ତି, ଆମର ଆଉ ହେଲା ସବୁ ମନ୍ତ୍ରୀ ଫନ୍ତ୍ରୀ, ଆମ ଅତନୁ ସବ୍ୟସାଚୀ, ସେମାନେ ବି ଭେଟିଛନ୍ତି ଯେ ସାବାସୀ ଦେଲେ ଯେ ତମେ ଏତେ ବଡ଼ ଗୋଟେ କାମ କଲ, ସେଥିପାଇଁ ସାବାସୀ ଦେଲେ।
ଯେତେବେଳେ ଘଟଣା ଘଟିଲା, ଘଟଣା ପରେ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି, ସବୁ ମହଲରୁ ସହଯୋଗର ହାତ ବଢ଼ିଛି। କିନ୍ତୁ ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ଯେଉଁ ଡାକ୍ତର ପହଞ୍ଚିଥିଲେ, ସେତେବେଳେ ଆପଣଙ୍କ ପାଖରେ ସରପଞ୍ଚ ପହଞ୍ଚିଥିଲେ, ଯେଉଁମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ କି ପ୍ରକାର ଢଙ୍ଗରେ ଆପଣମାନଙ୍କୁ ସହଯୋଗ କରିଥିଲେ?
ସେମାନେ ଶୀଘ୍ର ଗଲେ, ସେମାନଙ୍କୁ ଚିକିତ୍ସା କଲେ, ଔଷଧ ଦେଲେ। ଆମକୁ ବହୁତ ବହୁତ ଧନ୍ୟବାଦ କି ଶୀଘ୍ର ପହଞ୍ଚି ଶୀଘ୍ର କାମଟା କଲେ।
ଓକେ, ଆଉ ଜଣେ ଦର୍ଶକ ମହେଶ୍ୱର ଦଳାଇ ଯୋଡ଼ି ହୋଇଛନ୍ତି। ମହେଶ୍ୱର ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସବିତା ଏବଂ ପୂର୍ଣ୍ଣିମାଙ୍କ ଉଦ୍ଦେଶ୍ୟରେ?
ସବିତା ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଏତିକି କହିବାକୁ ଚାହୁଁଛି, ସେ ନଦୀ ବିଷୟରେ ମୋର ବହୁତ କିଛି ଧାରଣା ଅଛି। ସେ ନଦୀ ଦିନକୁ ଅନ୍ୟ ଜାଗାରେ ମାନେ ଦିନକୁ ଦୁଇଥର ଜୁଆର ଭଟ୍ଟା ହେଲେ ସେଇ ଜାଗାରେ ଚାରିଥର ଜୁଆର ଭଟ୍ଟା ହୁଏ, ଆଉ ବହୁତ ଗଭୀର ବି। ଆଉ ସେ ଯୋଉ ସ୍ରୋତରେ ଉଦ୍ଧାର କରିଛନ୍ତି, ତାଙ୍କୁ ସରକାର ଶିକ୍ଷା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ନିହାତି ଭାବରେ ସ୍ରୋତ ଭିତରେ ଯେଉଁ ଜୁଆର କଥା ଆସେ, ସବିତା, ଯେତେବେଳେ ସେଠି ଜୁଆର ଆସେ, ପାଣିର ସ୍ରୋତ କେମିତି ଥାଏ? ଯେତେବେଳେ କି ଅଘଟଣ ସମୟରେ ଯେଉଁ ସ୍ରୋତ ଥିଲା ଏବଂ ଅନ୍ୟ ସମୟରେ ସ୍ରୋତରେ ତଫାତ କ'ଣ ଥାଏ, କେମିତି ଦେଖନ୍ତି ଆପଣ ସେ ମୁହୂର୍ତ୍ତକୁ?
ସ୍ରୋତ ତ ବହୁତ ମାନେ ପୁରା କରେଣ୍ଟ ଉପରେ ଚାଲେ, ସ୍ପିଡ଼ରେ, ମାନେ ଯିଏ ପଡ଼ିବ ସେ ଭାସିକିରି ଅନେକ ଦୂର
ମାନେ ଗୋଟେ ଜାଗା ଏଇଠି ଯଦି ପଡ଼ିଛି, ଆର ଜାଗାରେ ଯାଇକି ସେ ଉଠିବ।
ସେତେ ସ୍ରୋତ ଭିତରେ ଆପଣ କେମିତି ଆଗକୁ ଆଗକୁ ବଢୁଥିଲେ?
ସେତେବେଳେ ଆମେ କ'ଣ ନିଜେ ବି କରୁଛୁ, ଆମେ ବି କିଛି ମାନେ ଭାବିପାରୁନୁ ଯେ ଆମେ କ'ଣ କରୁଛୁ।
କିନ୍ତୁ ଆପଣ ଯେଉଁ ଜଜବା କରି ଦେଖାଇଛନ୍ତି, ଯେଉଁ ସାହସ ଆପଣମାନେ ଦେଖାଇଛନ୍ତି, ତାହା ଆଜି ସାରା ଦେଶ ପାଇଁ ଗୋଟେ ଉଦାହରଣ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାରା ଦେଶ ବି ବୋଧେ କମ୍ ହୋଇଯାଇପାରେ, ସାରା ଦୁନିଆ ପାଇଁ ଗୋଟେ ଉଦାହରଣ। ବହୁତ ବହୁତ ଧନ୍ୟବାଦ ସବିତା ଏବଂ ପୂର୍ଣ୍ଣିମା, ଆପଣମାନଙ୍କୁ ପୁଣି ଥରେ ସାରା ଓଡ଼ିଶା ତରଫରୁ, ଆମ ଦର୍ଶକମାନଙ୍କ ତରଫରୁ ଏବଂ କନକ ନ୍ୟୁଜ୍ର ପୁରା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଶା କରିବି ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି ଭବିଷ୍ୟତର ପରିକଳ୍ପନା ନେଇ, ତାହା ପୂରଣ ହେଉ ଏବଂ ଆପଣମାନେ ଆଗକୁ ସାରା ରାଜ୍ୟରେ କମ୍ ବୟସର କୁନି କୁନି ପିଲାଙ୍କ ପାଇଁ ସାହସିକତାର ଗୋଟିଏ ଉଦାହରଣ ଭାବରେ ସବୁବେଳେ ରୁହନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କ ଦ୍ୱାରା ପ୍ରେରିତ ହୁଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଦେବା ସହିତ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।